13/12/91ରେ ଏଠି ଜଏନ୍ କରିଥିଲି। 32 ବର୍ଷ 10 ମାସ 18 ଦିନ ଏଠି ରହିଛି। 12 ଜଣ ପ୍ରଧାନ ଶିକ୍ଷକଙ୍କ ଅଧୀନରେ କାମ କରିଛି ଏବଂ ଏ ବିଦ୍ୟାଳୟ ମୋର ଘର ପାଲଟି ଯାଇଥିଲା। ପାଠ ବ୍ୟତୀତ ସ୍କୁଲ ପାଠପଢ଼ା, ତା ଛଡ଼ା ମୁଁ କିଛି ଜାଣିନି, ଘର କଥା କିଛି ବୁଝିନି। ସ୍କୁଲରେ ପଶିଗଲେ ମୋ ସ୍କୁଲ, ମୋ ପିଲା, ଏହି ହିଁ ମୋ ଆଖି ଆଗରେ ନାଚୁଥାଏ। ଜୀବନ ସାରା ଏହା କରିଛି। କିଛି ଆଶା ରଖିନି, କିନ୍ତୁ କାମ କରିଛି ମୁଁ। ଆଉ ବିଶେଷ କରି ଶେଷ ଜୀବନ ମୋର ପ୍ରିୟ ପ୍ରଧାନ ଶିକ୍ଷକ ସୁପ୍ରଭା ଶତପଥୀ ପହଞ୍ଚିଲେ। ସେ ସମୟଟା ବହୁତ ସୁଖରେ ମୁଁ କାଟିଛି। ଆଉ ଆମ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ସଭାପତି ବାବାଇନା ନାରାୟଣ ମହାପାତ୍ର ସିନ, ଏମାନେ ସମସ୍ତେ ମଧ୍ୟ ମୋର ଅତ୍ୟନ୍ତ ପ୍ରିୟ ସହଯୋଗୀ। ଗୋଟେ ପାରିବାରିକ ସମ୍ପର୍କ ନେଇ ମୁଁ ଏଠି କାମ କରିଛି ଏବଂ ଅବସର ତ ସମସ୍ତେ ନେବେ, କିନ୍ତୁ କାମ ସରିଗଲା। ଆଜିକାଲି ଯେଉଁଭଳି ଭାବରେ ଅବସ୍ଥା ହେଲାଣି, ଭଲରେ ଭଲରେ ମୁଁ ମୋର କର୍ତ୍ତବ୍ୟ ସାରିଛି। କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଅବଶିଷ୍ଟ ଜୀବନ ମୁଁ କେବଳ ସାହିତ୍ୟ ସେବାରେ କଟେଇବି ଆଉ ପିଲାମାନଙ୍କର କିଛି କାମ କରିବି।
ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ ମହୋଦୟଙ୍କର ଆଜି ହେଉଛି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆଜି ଆମେ କରିବାକୁ ଯାଉଛୁ। 31/10/2024ରେ ତାଙ୍କର ରିଟାୟାରମେଣ୍ଟ ଡେଟ୍ ଥିଲା ଏବଂ ସେ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ, ପରୋପକାରୀ ଏବଂ ସବୁବେଳେ ନିଜ କର୍ତ୍ତବ୍ୟରେ ସେ ରତ ହୁଅନ୍ତି ଏବଂ ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ ବିଭିନ୍ନ ପୁରସ୍କାର ବି ଗ୍ରହଣ କରିଛନ୍ତି ଶିଶୁ ସାହିତ୍ୟ ଲେଖିକିରି ଏବଂ ଗବେଷକ ଜଣେ ମଧ୍ୟ ଏବଂ ଛାତ୍ରବତ୍ସଳ। ଏବଂ ସବୁଠୁ ବଡ଼ କଥା ହେଲା, ଏ ବିଦ୍ୟାଳୟକୁ ସେ ନିଜର ଘର ବୋଲି ସବୁବେଳେ ମନେ କରନ୍ତି ଏବଂ ସବୁଦିନ ସେ 9ଟା ବାଜି ନଥାଏ ବିଦ୍ୟାଳୟରେ ଆସିକରି ପହଞ୍ଚନ୍ତି ଏବଂ ଶେଷରେ ବିଦ୍ୟାଳୟରୁ ଯାଆନ୍ତି ଏବଂ ଅନବରତ ସେ ବିଦ୍ୟାଳୟର ଉନ୍ନତି ପାଇଁ ଚିନ୍ତା କରନ୍ତି ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସବୁବେଳେ ସେ ତତ୍ପର ରହନ୍ତି। ପିଲାମାନେ କେମିତି ରେଜଲ୍ଟ ଭଲ କରିବେ, କେମିତି ତାଙ୍କର ଚରିତ୍ର ଗଠନ ହେବ, ସେ କେମିତି ଆଗକୁ ବଢ଼ିବେ, ଏଇ ବିଷୟରେ ସେ ସବୁବେଳେ ପିଲାଙ୍କ ପାଇଁ ଚିନ୍ତା।
ସହିଦନଗର ହାଇସ୍କୁଲର 1981 ବ୍ୟାଚ୍ର ଜଣେ ଆଲୁମିନି। ମୁଁ 2017 ମସିହାରେ ଯେତେବେଳେ ମୋ ସ୍କୁଲର ଅଭିଯାନ ଆରମ୍ଭ ହେଲା, ସେତେବେଳେ ଆମେ ଆସିଲୁ ଯେ କେହି ଦାୟିତ୍ୱ ନେବାକୁ ମୋ ସ୍କୁଲର କେହି ଚାହୁଁନଥିଲେ। ସେଇ ଅବସ୍ଥାରେ ସାର୍ଙ୍କ ସାଙ୍ଗରେ ମୋର ଟିକେ ସମ୍ପର୍କ ଭଲ ଥିଲା। ଯେତେବେଳେ ସ୍କୁଲ ଆସୁ, ସାର୍ ଆମକୁ ଭଲ ଭାବରେ ପଚାରନ୍ତି, କଥା ହୁଅନ୍ତି। ତେଣୁ ସାର୍ କହିଲେ, ଆପଣ ଦାୟିତ୍ୱ ନିଅନ୍ତୁ। ସେଠୁ ଯେଉଁ 5 6 ଜଣ କି 8 ଜଣ 10 ଜଣ ଥିଲେ, ଦାୟିତ୍ୱ ନେଲୁ। ତାପରେ ଆଲୁମିନିର ଯେଉଁ 2018-19ରେ ଆମର ହବାର ଥିଲା ଗୋଲ୍ଡେନ୍ ଜୁବୁଲି, ସିଏ ବି ହେଲା। ତେଣୁ ସାର୍ଙ୍କର ଅବଦାନ ସ୍କୁଲ ପାଇଁ ଯେମିତି ସବୁବେଳେ ଆସିକି ପାଠପଢ଼ା ଇଏରେ ଆମକୁ ଏକାଠି କରି ରଖିବା, ଆମର ଆଲୁମିନି ମାନଙ୍କୁ ଏକାଠି କରି ରଖିବା ବି ତାଙ୍କର ବହୁତ ଇଏ ଅଛି, ଅବଦାନ ଅଛି। ଆମର ବି ଯେଉଁ ସ୍କୁଲ ଉପରେ ଯେଉଁ ରୁମ୍ ଗୋଟେ କରିବାର ଥିଲା, ଲାବୋରେଟୋରୀ ରୁମ୍, ସେଇଟା ବି ଆମେ କରିପାରିଛୁ। ତେଣୁ ସାର୍ଙ୍କୁ ଦୀର୍ଘ ଦିନ ଧରି ତାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ରହିଛି, ତେଣୁ ଆଗାମୀ ଦିନରେ ବି ରହିବେ। ସାର୍ ସର୍ବଦା ସୁସ୍ଥ ରୁହନ୍ତୁ। ଆମ ସାଙ୍ଗରେ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବୁ, ଯଦି କିଛି ଆମର ଲେଖା କି ଅସୁବିଧା, ସବୁବେଳେ ସେଇଥିରେ ସେ ସାହାଯ୍ୟ କରନ୍ତି। ବହୁତ ବହୁତ ଧନ୍ୟବାଦ।